Hello, hi friends, good morning, ଜୟ ଜଗନ୍ନାଥ। ମୋ ତରଫରୁ ଆପଣ ସମସ୍ତଙ୍କୁ ନମସ୍କାର। ଆମ ପରିବାରର ଆଜିର ଗୋଟେ ସୁନ୍ଦର ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ବସ, ଆଗ ବସ। ତ ଦେଖନ୍ତୁ, ଆସିଗଲେ ଦୁଇ ଜଣ ଯାକ। ଆଉ ଟାଇମ୍ ଦେଖନ୍ତୁ, 5ଟା ଯାକୁ 10 ମିନିଟ୍। ବସ, ବସ, ବସ ଟିକେ ଆଗ। ବାବା ହାଲିଆ। ବସ ପଡ଼ା ପୁରା ହାଲିଆ। ଲେମ୍ବୁ ପାଣି। ହଉ, ବସ। ଫ୍ୟାନ୍ ମାରିବି? ଆଁ ଆଁ ହଉ, ଫ୍ୟାନ୍ ଆଗ ଧୁଆ ଧୁଇ ପଡ଼େ, ତାପରେ ଶୋଇବୁ। ହଉ, ବସ ଆଗ, ବସୁନୁ ଟିକେ ଫ୍ୟାନ୍। କାହିଁ ଚକା ମୁହଁରେ ପଳେଇଯାଉଛୁ? ଟିକେ ବସି ପଡୁଛି ସେ, ଟିକେ ବସି ପଡ଼େ ଆଗ। ବସି ପଡ଼େ, ମୁଁ ଲେମ୍ବୁ ପାଣି କରିଦେଉଛି। ଭାଇ ପାଇଲା ତ କିଛି ପାଇଲୁନି। ତା ମୋ ପୁଅ ପାଇଛି। ବଡ଼ ପିଲା ଥିଲେ। ହଉ, କିଛି ନାହିଁ, ଭଲ ପିଲା ଥିଲେ। ହଉ ହଉ, କିଛି ନାହିଁ। ତମେ ହଁ, ହଉ, ଚେଷ୍ଟା କରୁଛ, ଏଇଟା ବଡ଼ କଥା। ଆଉ ଇଏ ଗୋଟିଏ ପ୍ରାଇଜ୍ ମୋ ପୁଅ ଆଣିଛି। ଦ୍ୱିତୀୟ ହେଇଛି ଦୁର୍ଗାଦତ୍ତ ମହାରଣା, ଧଳାପଥର, ଅଷ୍ଟମ। ଏ ଦେଖନ୍ତୁ, ଗ୍ଲାସ୍ ଧରିଲ ରାମ। ରାଜା, ଉଠ, ନିଅ, ଦେଖା ଦେଖା ହେବା। ଇଏ ଆଉ ହେଉଛି ଲେମ୍ବୁ ପାଣି। ରାଜା, ରାମ, ନିଅ। ରମା, ଆସୁନା। ଚାଲ ରମୁ। ସେମିତି କ'ଣ ସବୁଥିରେ ପାଇବ? ଠିକ୍ ଅଛି, ବହୁତ ପିଲା ଖେଳୁଛନ୍ତି ନା, କୋଉଥିରେ ପାଇଲ ନ ପାଇଲ ସେଇଟା ବଡ଼ କଥା ନୁହଁ। ସମସ୍ତେ ହାର ଜିତ ସବୁଥିରେ ଲାଗିଛି। ହେଲା ରମୁ, ତମେ ଯାଇଥିଲ ନା? ତମେ ଯାଇନ ଟୋଟାଲି? ପାର୍ଟିସିପେଟ୍ କରିନଥିଲ କୋଉଥିରେ? ଆଉ ଯାଇନଥିଲ କାହିଁକି? ଓହୋ, ରାଜା ଗୋଟିଏ ଥରେ ସେକେଣ୍ଡ ହେଇଛି। ଆଉ ସବୁଥିରେ ବଡ଼ ବଡ଼ ପିଲା, ନବମ ଦଶମ ପିଲା ଭାଗ ନେଇଥିଲେ, ସେଥିପାଇଁ କଟିଯିବନି ଷ୍ଟ୍ରେନ୍ଥକୁ ନେଇ। ଆଉ ସପ୍ତମ ପିଲାଙ୍କର ବି ଦାଢ଼ି ନିଶ ବାସ।
ଗୋଟେ ପିଲାଟା ସେଟା ତ ସେ ଛିଡ଼ା ହେଲା ତ ଫାଷ୍ଟ ପ୍ରାଇଜ ତ ଯୋଉ ଇଏଟା ନୁହଁ କି ଷ୍ଟେଜ ଉପରେ ସେଟା ସେ ତ ମୁଣ୍ଡ ବାଜି ଯାଇ ଟମ୍ବୁରି କିନା ଟେଣ୍ଟ ଉପରେ ନୂଆ ହେଇଥିଲା।
ହଉ ହଉ, କିଛି ନାହିଁ। ତମେ ଭାଗ ନେଲ ଯାହା। ଆଉ ଗୋଟେ ଜଣେ ଆମ ସ୍କୁଲକୁ କେତେଟା ପ୍ରାଇଜ୍ ଆସିଲା? ତମ ସ୍କୁଲକୁ ଟି 15ଟା ଆସିଲା। କ'ଣ ଛୋଟ କଥା ହେଇଛି? ତମ ସ୍କୁଲର 15 ଜଣ ପିଲା 15ଟା ପ୍ରାଇଜ୍ ଆଣିଲା, ଆଉ କେତେ ଆଣିଥାନ୍ତ? ତୁ ପିଇ ସାରିଲୁ ନା ନାଇଁ? ପିଇ ସାରିଲୁ ନା ନାଇଁ? ଭାଇକି ଗ୍ଲାସ୍ ଦେ ପିଇକି। କେତେ ସମୟ ଯାଏଁ ପିଉଛୁ? ପାଣି ଟିକେ ପିଇବାକୁ ଦେ ଭାଇକି ଦେ। ଆଉ ଗୋଟେ ଗ୍ଲାସ୍ ଆଣିଦେଲେ ଯାଇକି ରମ ଭାଇ ପାଇଁ। ଯା ଯା ରାଜା, ଧଇଲ, ଯା, ରମ ଭାଇ ପାଇଁ ଗୋଟେ ଗ୍ଲାସ୍ ଆଣିଦେ ଯା।
ଭାଇ ଫାଷ୍ଟ ହେଲା ଗଲା ଆଉ ଥାର୍ଡ ହେଇଛି।
ଏଇ ତ ନା ସଜରେ ପୁଣିବ ହଲ ହଲ କରନା।
ଭାବିଥିଲା ସେକେଣ୍ଡ ହବ ବୋଲି, ଗୁରୁମାନେ ଥାର୍ଡ ହେଇଯିବ ଦେଖୁନୁ, ଫୋପାଡ଼ି ଦେଲା ଆଣିକି ପ୍ରାଇଜଟାକୁ।
ରୁଷିବ କାହିଁକି? ହଁ, ସମସ୍ତ ତମେ ଖାଲି ଫାଷ୍ଟ ବୋଲି ନାଁ ଲେଖା ହେଇଛି ତମର।
ସେ ସେକେଣ୍ଡ ତ କୁହାଯାଇଥିଲା ତୁ ସେକେଣ୍ଡ ହବ ବୋଲି।
ଦେଖା ଦେଖା ଦେଖା, ରମ ହେଇକି ଦେ।
ମୁଁ ଏଇଠି ଛିଡ଼ା ହେଇକି ଫଟୋ ଉଠେଇଥିଲି।
ଦେ, ରମ ଭାଇକି ଦେ।
ଗୋଟା ଥାର୍ଡ
କିଏ ନିଶି ଭାଗ ନେଇଥିଲା? ଆଉ 15ଟା ପ୍ରାଇଜ୍ ଆସିଲା ତମ ସ୍କୁଲକୁ ଟୋଟାଲି? 15ଟା ପ୍ରାଇଜ୍ ଛୋଟ କଥା ହେଇଛି ସ୍କୁଲକୁ?
ବେଶୀ 14 ଜଣ ଯାଇଥିଲୁ।
ନିଅ, ଆଉ ଟିକେ ନେଇଯାଅ।
ଆଣିନୁ।
ରାଜା, ତମେ?
ମୁଁ।
14 ଜଣ ଯାଇଥିଲ? ଅଧିକ କିଏ ଅଧିକ ପାଇଲା?
ତ ଇଏ ରାଜା ସାଙ୍ଗ ରମୁ।
ହଁ, ବାବୁ ଭାଇ।
ଆଉ ତିନିଟା ରହିଲା।
ହଁ, ଆମର ତିନିଟା, ମଳୟ ତିନିଟା, ରାଜା ତିନିଟା।
ଏବେ ସେ କୋଉଠିକି ଯିବେ ଖେଳିବାକୁ?
ଆମ ସ୍କୁଲ, ଆମ ସ୍କୁଲ।
ଆମ ସ୍କୁଲ।
ଆଜି କଳାପଥରେ ବି ପ୍ରତିଯୋଗିତା ହଉଥିଲା ଏଇଠିକିନା, ଆନାଉନ୍ସ ଶୁଭୁଥିଲା, ବାବା ଯାଇଥିଲେ। ତମ ସ୍କୁଲ ପିଲା ଅଳ୍ପ, ନାଇଁ ନାଇଁ, ମାନେ ଅଳ୍ପ ପିଲା ବି ଆସିଥିଲେ ତମ ସ୍କୁଲରେ।
ଯାଇଛି କଟକ ଖେଳିବାକୁ।
ହଁ ହଁ।
ଡ୍ର ହେଲା 22।
ସଉଦା ଦୋକାନ ହେଇଛି ଆଉ। ସଉଦା ଦୋକାନ ଆଉ ପରିବା ଦୋକାନ ଅଲଗା ହେଲା। ହଁ, ସତରେ ସକାଳୁ ଗୋଟେ କାହାର ଗୋଟେ ଚିନି ନଥିବ, ଅମୁଲ ନଥିବ, ଚା ପତି ନଥିବ, ଲୋକ କେମିତି ଚାହା ପିଇବେ?
ଆମର ନେଲେ କାମ ସବୁ।
ଓହୋ, ତାହେଲେ ଆମର ବି ସେଥିରେ ଯାଉଛି ବୋଲି କହୁଛ।
ଦେଖନ୍ତୁ ସାଙ୍ଗମାନେ, ଆମର ଚାଲିଛି ପଇଡ଼ ହଣା। କାଲି ସେଇଟାକୁ ଯେଉଁ ହାଫ୍ ହାଣିକି ରଖିଦେଇଥିଲେ, ଆଉ କାରଣ ସେ ନଡ଼ିଆ ହିଁ ବାହାରିବ ମୋତେ ଯାହା ଲାଗୁଛି। ଏତେ ବଡ଼ ବଡ଼ ହେଇଛି ଆଉ କ'ଣ, ଆଉ ତ ନଡ଼ିଆ ହିଁ ବାହାରିବ ମୋତେ ଯାହା ଲାଗୁଛି। ସେଥିପାଇଁ ତାଙ୍କର ଆଉ ଟିକେ ଛୋଟ ଛୋଟ କରିକି ଘର ବାହାର କରୁନ, ଏତେ ବଡ଼ କରିଦେଉଛ, ସେଥିପାଇଁ ତୁମକୁ ପ୍ରେସର ଦେବାକୁ ପଡ଼ୁଛି ବହୁତ। ତ ପଇଡ଼ ହାଣିବାରେ ବି ମାଷ୍ଟର ପୁରା। ଦେଖନ୍ତୁ କେତେ ବଢ଼ିଆ ଛଡ଼ଉଛନ୍ତି। ତାକୁ ଆଉ ପିଠା କରିବା, ସେଥିପାଇଁ ମୁଁ ସକାଳୁ ସକାଳୁ ତାଙ୍କୁ ପଇଡ଼ ହଣା ଲଗେଇ ଦେଇଛି। ମୁଁ କହିଲି ଟିକେ ହାଣି ଦିଅ, ଆଉ ସେ ହାଣିଦେଲେ ମୁଁ କୋରେଇକି ତାକୁ ପିଠା କରିବି। କାଲି ଦ୍ୱିପହର ସାରା ମୁଁ ନଡ଼ିଆକୁ ସ୍ୱପ୍ନ ଦେଖୁଛି, ଜାଣିଛ ନା ନାଇଁ? ନଡ଼ିଆରେ ପିଠା କରିକି ଖାଉଛି। ହଁ ବା, ସତରେ। ମୁଁ ଉଠିଲା ବେଳକୁ ତ ହସିଲି, ଭଗବାନ ଆଉ କୁହନି। ମୁଁ କହିଲି ବହୁତ ଛୋଟ ପିଲା ଖାଇବା ଜିନିଷ କ'ଣ ସ୍ୱପ୍ନ ଦେଖୁଛି। ତ ଏ ଚାଲିଛି ଆମର ପଇଡ଼ ହଣା। ତ ଯିବା। ଆଉ ଆଜି ସଣ୍ଡେ ତ ବହୁତ ସାରା କାମ ପଡ଼ିଛି। ଇଏ ସକାଳୁ କ'ଣ କରୁଛନ୍ତି, ତାଙ୍କ କାମରେ ଲାଗିଛନ୍ତି, ସେଇଟା ମୁଁ ଆପଣଙ୍କୁ ଦେଖେଇଦେଲି। ଏବେ ଆମର ମିଶନ ସବୁ ଷ୍ଟାର୍ଟ ହେବ। ଆଉ ପିଲାମାନେ ଶୋଇଛନ୍ତି, ଉଠି ନାହାନ୍ତି, କାରଣ ଏପର୍ଯ୍ୟନ୍ତ ବି କୁହୁଡ଼ି ଯାଇନି। ତ ସକାଳ ଅଳ୍ପ ଟିକେ ଟିକେ ହେଇଛି। ତ ଯିବା, ଘର ସବୁ ଆଜି ସଫା ହେବ। ସଣ୍ଡେରେ ହିଁ ମୋତେ ଟାଇମ୍ ମିଳେ ଘର ସଫା କରିବା ପାଇଁ। ତ ସବୁଆଡ଼ୁ ଅଳନ୍ଧୁ ଝଡ଼ା ହେବ, ସଫା ହେବ, ସିଡ଼ି ସଫା ହେବ, ସବୁ ସଫା ହେବ। ତ କାମ ମୁଁ ଚାଲିଲି ଆରମ୍ଭ କରିବି ଏବେ। ଏ ଦେଖନ୍ତୁ, ଆମର ଗୋଟେ ନଡ଼ିଆ ଭଙ୍ଗା ହେଇଯାଇଛି, ଆଉ କେମିତି ବାହାରିଛି ଦେଖନ୍ତୁ, ବଢ଼ିଆ ବାହାରିଛି। ଆଉ ଏଠି ତାଙ୍କର ଚାଲିଛି ଆଉ ଗୋଟେ ଭଙ୍ଗା। ସେ ବହୁତ ସାଇଜରେ ଭାଙ୍ଗୁଛନ୍ତି, ସଢ଼େଇ ବାହାର କରୁଛନ୍ତି। ଡେଇଁ ପଇଲା ନଡ଼ିଆ। ମୁଁ ହେମଦସ୍ତା ପୁଆ ନେଇକି ଥିଲି ବାଡ଼େଇ ବୋଲି। ତାଙ୍କୁ କାତିରେ ଆସିଛି, କାତିରେ ସେ ବଢ଼ିଆ ଭାବରେ ଭାଙ୍ଗି ଦେଉଛନ୍ତି ନଡ଼ିଆ। ବାବା, କେତେ ପାଣି ସେଥିରୁ ବାହାରୁଛି ପୁରା। ଦେଖନ୍ତୁ, ଗୋଟେ ଛୋଟ କୁନି ବେଲାରେ ଅଧ ବେଲେ ପାଣି ବାହାରୁଛି। ତ ଆଉ ଆରଟାରୁ ଯେଉଁ ବାହାରିଥିଲା, ଆମେ ଅଧା ଅଧା କରିକି ପିଇ ଦେଇଥିଲୁ ଦୁଇ ଜଣ ଯାକ, ଆଉ ସେଇଟା ମୋ ପିଲା ପିଇବେ। ତ ଏଇ ନଡ଼ିଆ ବହୁତ କଅଁଳିଆ ହେଇଛି। ଆଜି ପିଠାଟା ବି ବହୁତ ବଢ଼ିଆ ହେବ ବୋଲି ମୋତେ ଲାଗୁଛି। ଯିବା, ତାକୁ ସବୁ ଏଠୁ ସଫା କରିବା। ଏ ଦେଖନ୍ତୁ, ଯୋଡ଼େ ନଳି ଛାଣି ଦେଇଛି, କାରଣ ଏ ତ ଉପରଓଳି ବି ରହୁନାହାନ୍ତି 4ଟା ବେଳକୁ ଖାଇବାକୁ, ଆମେ ଯାହା ଛାଣିକି ଖାଉଛୁ। ଆଉ ଏ ଜଲ୍ଦି ଜଲ୍ଦି ବାହାରିଛନ୍ତି, ହେଲେ ଆସିଲେ ପଖାଳ ଖାଇବେ, କିନ୍ତୁ ଆଗ ବାହାରିଛନ୍ତି, ଗୋଟେ ଆଡ଼େ ଯିବେ। ଆଉ ତ ସେଥିପାଇଁ ହଁ, ରାଜୁନି ତମ ପୁଅ ଆଣିଛି ବଡ଼। ମୋ ଧନୁଟା କଟିଗଲା। ଆଉ ତମ ପୁଅ ଆଣିଛି କାଲି। କେମିତି ଲାଗୁଛି? ସେକେଣ୍ଡ। ହଉ, ସେକେଣ୍ଡ। ମୋ ପୁଅ ଏତେ ପିଲାଙ୍କ ଭିତରେ, ଦଶମ କ୍ଲାସ୍ ପିଲାଙ୍କ ଭିତରେ ଟକ୍କର ଦେଇକି ସେକେଣ୍ଡ ପ୍ରାଇଜ୍ ଆଣିଛି, କ'ଣ ଛୋଟ କଥା ହେଇଛି? ସେତିକି ତ ବଡ଼ କଥା। ଆଉ ସେଇଥିରେ ସେ ଚିକେନ ପକୋଡ଼ା ଖାଇବେ, ସେଇଟା ଆଣିଛନ୍ତି ବୋଲି କଣ୍ଡିସନ୍ ହେଇଥିଲା ବା ମୋ ସାଙ୍ଗରେ। ଯଦି ପ୍ରାଇଜ୍ ଆସିଲା ଘରକୁ, ତାହେଲେ ସେ ଚିକେନ ପକୋଡ଼ା ଯାହା ଗୋଟେ ଖାଇବା। ମାଡ଼ ଗୋଟାଏ ତଳେ ପଡ଼ିବନି, ମୁଁ ଘରେ କରିକି ଦେବି। କୁଆଡ଼େ ଯାଇ ଖିଆ ହେବନି ବଜାର ଜମା। ଅଜା ପାଖକୁ ନୁହଁ, ଆଜି ନୁହଁ, ଆଜି ହେବନି। ଆଜି କାଲି ଆଇଁଷ ଦିନ ନୁହଁ, ପରଦିନ। ତ ନଳିଖିଆ ଚାଲିଛି ଆଉ ତାଙ୍କର ଆଉ ପ୍ରାଇଜ୍ ଏଇଠି ରଖା ହେଇଛି। ଖୁସି ଲାଗୁଛି ନା ନାଇଁ? ମାଡ଼ ଦେବି ଭଲ କି ତୋର ତତେ ଜାଣିଛୁ। ଆଉ କ'ଣ କୋରେଇବି କି କ'ଣ କରିବି କିଛି ଜାଣିପାରୁନି। ପୁରା କଅଁଳିଆ ନଡ଼ିଆଟା, ଆଉ ପିଠା ବହୁତ ଭଲ ହବ ଏଇଥିରେ। ଆଉ ତ ମୋର ନଡ଼ିଆ କୋରା ଚାଲିଛି, ତାପରେ ମୁଁ ଶାଗ ବାଛିବି। ଆଉ କୋଡ଼େଇ ହଉନି, ହେଇଯିବ ଜଲ୍ଦି ଜଲ୍ଦି ଯେ ଦେଖିବା। କୋରେଇ ଦେଲେ ଟିକେ ଚାଉଳଟା ବାଟିଲେ ଟିକେ ପିଠା ହେବ। ବାପରେ, ପୁରା ଛେନା ଭଳିଆ ହେଇଛି। ଇସ୍, ତଳେ ପଡ଼ିଯାଉଛି। ରାମ, ପେପର ଆଣିଲ, ପେପର ଆଣିଲ, ତଳେ ପଡ଼ିଯାଉଛି। ପୁରା ପାଣି ବାହାରି ପଡୁଛି ସେଥିରୁ, ପୁରା ପାଣି। ଦେଲ ନା ପେପର, ଖଲି ଗୋଟେ ଆଣ, ପେପର ଓଦା ହେଇଯିବ, ଖଲି ଗୋଟେ ଆଣ। ତ ନଡ଼ିଆ କୋରା ହବ। ମୁଁ ଟିକେ ନାକୁ ଅଳ୍ପ ଯୋଡ଼ିଏ ନାକୁ ଶାଗ ଏଥିରୁ ବାଛିକି ଭାଜିବି ଆମ ପାଇଁ। ଆଉ ଆମେ ଏପର୍ଯ୍ୟନ୍ତ ଖାଇନୁ, ଜଳଖିଆ ଟିକେ କରିଦେଇଥିଲୁ। ଆଉ ସିଏ ଆକ୍ଚୁଆଲି ଯାଇଛନ୍ତି ଏଠି ବାହାରକୁ, ସିଏ ଆସିବେ, ଆସିଲେ ସାଙ୍ଗ ହେଇକି ଖାଇବୁ। ଆଉ ଖଲି ଆଣୁନା, ହେଇ ବାଲ୍ଟି ଉପରେ ଅଛି, ନହେଲେ ଗଳି ପଡୁଥିବ ସେପଟକୁ।
ମୁଁ କରିଥିଲି।
ସେଇଥିରେ ହଉନି କୋରେଇଲେ, ମାନେ ସେଟା ତଳେ ପଡ଼ିଯାଉଛି। ଆଉ ପେପରରେ କୋରେଇ ମାନେ ଆଉ ସବୁ ପାଣି ଗୁଡ଼ା ସେଥିରେ ଲାଗିଯାଉଛି। ମାନେ।
ମାନେ ଦେଖୁନ, ହଉନି, ମଝିରୁ କରେଇଦେଲେ ହଉନି, ନାଳିଟା ତ। ମୁଁ ଆକ୍ଚୁଆଲି ଆକୁ ଆଗ କରିଦେଉଛି, ତାପରେ ରୋଷେଇ କରିବି, ନହେଲେ ମୋର ପିଠା ବତୁରି ପାରିବନି ରାତିକି କରିବାକୁ। ରାମ, ଏ ସଢ଼େଇ ଦିଟା ନେଇକି ନୁହଁ, ଏ ଛାତ ଉପରେ ଶୁଖେଇ ଦେଇକି ପଳେଇ ଆସିବ। ଆଁ? ବିସ୍କୁଟ ଯୋଉ ଖାଇଲଣି ସେତିକି ଖା, ଡବା ନେଇକି ଥୁଅ।
କହୁନ ସେଟା କଣ ହବ?
କିଛି ନାହିଁ। ତ ସାଙ୍ଗମାନେ, ସେଦିନ ତ ମୋ ପୁଅ ରୁଷିଥିଲା ସାନ ଯେ ମାମା ତମେ ଯୋଉ ସସ୍ ପକେଇ ଦେଇଥିଲି, ସେ ଚିଲି କୋବି ଖାଇବାକୁ ରୁଷିଥିଲା ପରଦିନ। ଆଉ ସେଥିପାଇଁ ମୁଁ ଆଜି ତା ପାଇଁ ଟିକେ ଆଉ କୋବି ଛାଣି ଦଉଛି ଖାଇବା ପାଇଁ। ଗୋଟେ କୋବି ଥିଲା, ଆଉ ଟିକେ କୋବି ଆଉ କେତେ ଦିନ ଗଲେ ବି ମାନେ ପୋକଡ଼ା ହେଇଯିବ ନା, ଆଉ ଖାଇବାକୁ ଇଚ୍ଛା ହବନି। ତ ସେଇଥିପାଇଁ ମୁଁ ତା ପାଇଁ ଟିକେ ଛାଣି ଦଉଛି ଆଜି କୋବି। ସବୁ ହବ ନା ହବନି ମୁଁ ଜାଣିପାରୁନି। ନା, ହବ, ଥାଉ ସେତିକି କଥା। ଅଯଥାରେ କାହିଁ ସବୁତକ ପକେଇକି କହିଲେ। ଭାତଟା ଟିକେ ଦଉଥିବା। ପୋଡ଼ିଲା ଲଙ୍କା। ତ ଏଇ ଦେଖନ୍ତୁ ସାଙ୍ଗମାନେ, ମୁଁ ବାଟି ଦେଇଛି ସୋଦୁଅ। ତ ଇଏ ମୁଁ ବାଟି ଦେଇଛି ସୋଦୁଅ, ଯେଉଁ ନଡ଼ିଆ ଚାଉଳ, ତାକୁ ବାଟିକି ବଢ଼ିଆ ପେଷ୍ଟ ହେଇଛି। କଅଁଳିଆ ନଡ଼ିଆଟା ବୋଲି ପୁରା ସୋଦୁଅ ପୁରା ଚିକଣିଆ ସୋଦୁଅ ହେଇଛି। ଆଉ ଶୁଖିଲା ନଡ଼ିଆ ଟିକେ ବାଟିଲେ ଟିକେ ମିଣ୍ଡି ମିଣ୍ଡିଆ ଟାଇପ୍ର ରହେ, ଜମାରୁ ବି ପେଷ୍ଟଟା ଭଲ ହୁଏନି। ଇଏ ପୁରା କଷି ନଡ଼ିଆଟା, ତ ସେଥିପାଇଁ ବହୁତ ଭଲ ହେଇଛି ସୋଦୁଅଟା। ତ ଆକୁ ମୁଁ 4ଟା ବେଳକୁ ପିଠା ବନେଇବି। ଏଥିରେ ଲୁଣ ପକେଇକି ଆକୁ ଘୋଡ଼େଇକି ରଖିଦେଇଛି। ଆଉ ସିଏ କୁଆଡ଼େ ଯାଇଛନ୍ତି, ତାଙ୍କର ଦେଖା ଦର୍ଶନ ନାହିଁ। ଆଉ ସେ ଆସିବେ ବି କେତେବେଳକୁ ଠିକ୍ ନାହିଁ। ସେ କଲ୍ କରିକି କହିଥିଲେ, କହିଲେ ତମେ ଖାଇଦିଅ ଖାଇଦିଅ, ମୋତେ ଅପେକ୍ଷା କରନି, ମୁଁ ଯଦି ଯିବି ମୋତେ ଖାଇବାକୁ ଦେବ, ନହେଲେ ନାହିଁ ତମେ ମୁଁ ବାହାରେ ଖାଇଦେବି। ତ ସେ ଏଇ କଥା କହିଛନ୍ତି। ସେ ଯୁଆଡ଼େ ଯାଇଛନ୍ତି, ଆଉ ତାଙ୍କୁ ଫେରିବାକୁ ବି ଟାଇମ୍ ଲାଗିବ। ତ ଏଠି ମୋର ଚାଲିଛି କୋବି ଛଣା, ଆଉ ମୁଁ ଭାଜିକି ରଖିଦେଇଛି ଶାଗ। ଆଉ ଆମେ ମା ପିଲା ଏବେ ଖାଇବୁ ଟିକେ ପଖାଳ। ତ କୋବି ପଇଲା ମାନେ କରେଇରେ ବାବୁ ଅସମ୍ଭାଳ ଆମର। ଆଉ ଦେଖନ୍ତୁ କେମିତି ଲାଗିଛି। ବାବା, ତେଲ କରେଇ ଯଦି ଗଡ଼ି ପଡ଼ିବ, ପିଠିକି ଠାଇକିନା ଗୋଟାଏ ଥୋଇଦେବି ଏଲୁ, ଜାଣିଛୁ ନା? ତେଲ କରେଇ ବସିଛି, ସେ ଗ୍ୟାସ୍ ପାଖେ ଟୁଙ୍ଗୁଡୁ ଟୁଙ୍ଗୁଡୁ ହଉଛି। ସୁନା ପିଲା ତମେ, ତମେ ହଉଛ ସବୁଠୁ ଗନ୍ଧିଆ ପିଲା। ତମ ପଖାଳ ବାଢ଼ି ସାରିଲେଣି, ଆଉ ଖାଲି କୋବି ଆଉ ଗୋଟେ ଥର ପକେଇଛି, ହେଇଗଲେ ଆଉ ଆମେ ଭାତ ଖାଇବୁ। ଆଉ ଏଇ ବାବୁଙ୍କର ନୁଖୁରା ମୁଣ୍ଡ ପବନରେ ଉଡୁଛି, ନୁଖୁରା ଚୁଟି ଉଡ଼ଉଛି। କୋବି ଛଣା ଚାଖି ସାରିଲୁଣି ଗୋଟାଏ? ତାତିନି? ଆଁ? ତ ସାଙ୍ଗମାନେ, ଇଏ ଆଉ ଆମର ହେଇଗଲେ ଗୋଟେ ଭାରି, ଆମେ ଖାଇବୁ ଭାତ। ଭୋକ ଲାଗିଲାଣି ଜୋରିଆ ତାଙ୍କୁ ଅପେକ୍ଷା କରି କରିକି। ସେଥିପାଇଁ ମୁଁ ଛାଣି ନଥିଲି, କାରଣ ଛାଣିଦେଲେ ସିପିଯିବ ନା, ସେଥିପାଇଁ ଛାଣି। ହଁ ବା, ପଳେଇଛନ୍ତି ଗାଁକୁ ସିଆଡ଼ୁ ସିଆଡ଼ୁ ନେଇ ଆସିକି।
ଯୋଡ଼େ ସାରୁ ନେଇଗଲ।
ତମେ ସାରୁ ଭଲ କି ତମକୁ ଖାଇବନି ବୋଲି ମୁଁ ନେଇଗଲି। ମୁଁ ବାଇଗଣ ଗୋଟେ ସୋୟାବିନ୍ ତ ଏତିକି ହେଇଛି, ଖାଉନ କହୁଛି ପକୋଡ଼ା ଗୋଟେ ଚାଖ। ତ ମୁଁ ଆଜି
ୟା ଜାଗାରେ ଯଦି ଚିକେନ ପକୋଡ଼ା ହେଇଥାନ୍ତା, ଆହୁରି ଭଲ ଲାଗିଥାନ୍ତା।
ଖାଲି ତ ଚିକେନ ମଟନ, ଚିକେନ ମଟନ, ଆଉ କିଛି ନାହିଁ ଆମ ଧନମାନଙ୍କର। ଆଉ ତ ସାଙ୍ଗମାନେ, ଇଏ ଆମର ଆଜି ମୁଁ ବନେଇଛି ଆମର ଚାଲିଛି ଚକଡ଼ା ପାଗ, ଆଉ ଗୋଟେ ପାଗ ଚକଡ଼ା ମିକ୍ସଚର ପଡ଼ିବ ତାଙ୍କ ମାନଙ୍କର। ମୁଁ ଲଙ୍କା ଖାଇବି ନା, ଆଜି କଞ୍ଚା ଲଙ୍କା ସରିଯାଇଛି, ତ ଶୁଖିଲା ଲଙ୍କା ଗୋଟେ ପୋଡ଼ିକି ନେଇ ଆସିଛି। ଆଉ ଶୁଖିଲା ଲଙ୍କା ପକେଇକି ମୁଁ ସେଇଟା ଲଙ୍କା ପକେଇକି ପାଗ ଚକଡ଼ିକି ଖାଇବି। ଆଉ ଏମାନଙ୍କର ସାଧାରେ ଚକଡ଼ୁଛି, ଏ ମିକ୍ସଚର ପକେଇବେ। ମୋତେ ପାଗରେ ମିକ୍ସଚର ପକେଇଲେ ମୁଁ ଖାଇପାରେନି ଏତେ ଭଲରେ। ତ ଏତେ ଭଲରେ ଥରେ ଥରେ ମୋର ଇଚ୍ଛା ହୁଏନି ମିକ୍ସଚର ଖାଇବାକୁ, ସବୁବେଳେ ମିକ୍ସଚର।
କାହିଁକି? ମିକ୍ସଚର ତ ସବୁଠୁ ଭଲ।
ସବୁ।
ପାଗ ନ ପାଇଲେ ପାଗ ନୁହଁ ଏଇଟା।
ଆଉ ତ ଇଏ ମୁଁ ବନେଇଛି ଶାଗ ଭଜା ଆଉ କୋବି ଛଣା, ମାନେ ତାକୁ ଚିଲି କୋବି କରିନି, ଖାଲି ଛାଣିଛି। ଯାହା ଏଇ ବାବୁ, ସାନ ବାବୁଙ୍କୁ ଆମର ଟିକେ ପସନ୍ଦ, ତ ଛାଣିଛି ଖାଲି କୋବି। ତ ଆମେ ଏବେ ଖାଇ ନେବୁ, କାରଣ ଭୋକ ଜୋରିଆ ଲାଗିଲାଣି। ତାଙ୍କୁ ଅପେକ୍ଷା କରିକି ଲେଟ୍ ହେଲା ଆମର ଖାଇବା। ଆଉ ସିଏ ଆସିବେନି, ସେ ଗଲେ ଗାଁକୁ। ବୋଉ କ'ଣ ଫୋନ୍ କରିଥିଲେ, କ'ଣ କାମ ଅଛି ଗାଁରେ, ବିଲ କାମ ପାଇଁ ପଳେଇଛନ୍ତି। ତ ସେ ସିଆଡ଼ୁ ସିଆଡ଼ୁ ପଳେଇଲେ, ସେ ଆସିବେନି ଆଉ।
ଖାଇବା ପାଇଁ। ସେ ସେଠି ଘରକୁ ଯାଇଛନ୍ତି ବହୁତ।
ମାମା, ଟିକେ ପାଣି ପକେଇ ଦିଅ, ଆମ ଶେଷ ହେଇଯିବ ଜଲ୍ଦି ଜଲ୍ଦି।
ତମର ଜଲ୍ଦି। ତ ସାଙ୍ଗମାନେ, ପାଗଟା ପୁରା ସୁପର ଲାଗୁଛି, ଟେଷ୍ଟ ତାର। ଆଉ ପୋଡ଼ା ଯୋଉ ଲଙ୍କା ପୋଡ଼ା ପଡ଼ୁଛି, ତା ମାନେ ଟେଷ୍ଟଟା ଟିକେ ଅଲଗା ଆସୁଛି। ଆଉ ସେମାନଙ୍କର କେତେ ମିକ୍ସଚର ଦେଖନ୍ତୁ। ତ ଆମର ଖାଇବା ଆରମ୍ଭ ହେଇଗଲା। ଆଉ ଆଜିର ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିଦେଉଛି। ପୁଣି ନେକ୍ସଟ ବ୍ଲଗରେ ଆପଣଙ୍କ ସହ ଦେଖାହେବି। ଆଉ ନଡ଼ିଆ ଚାଉଳ ପିଠା କେମିତି ହେଉଛି, ନିହାତି ଆମ ଚ୍ୟାନେଲରେ ଯୋଡ଼ି ହେଇ ରୁହନ୍ତୁ, ଦେଖିବେ। ତ ମୁଁ ନିହାତି ଆପଣଙ୍କୁ ସେୟାର କରିବି। ତ ଆଜିର ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିଦେଉଛି। ପୁଣି କାଲି ଆଉ ଗୋଟେ ସୁନ୍ଦର ଭିଡ଼ିଓରେ ଆପଣଙ୍କ ସହ ଦେଖା ହେବି, ଢେର ସାରା କଥା ହେବି। ରହିଯାଉଛି। ସମସ୍ତଙ୍କୁ ଜୟ ଜଗନ୍ନାଥ ଆଉ ମୋ ତରଫରୁ ନମସ୍କାର।